ସମବାୟ ନିର୍ବାଚନ ଭୋଟର ଲିଷ୍ଟ ପ୍ରସଙ୍ଗରେ ସମବାୟ ରେଜିଷ୍ଟ୍ରାର ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଗତ ଅକ୍ଟୋବର 27 ତାରିଖରେ ନିର୍ବାଚନ ବିଜ୍ଞପ୍ତି ଜାରି ହେବା ସମୟରେ ବୈଧ ଥିବା ଭୋଟରମାନେ କେବଳ ଭୋଟ ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ନଡ଼ିଆ ବରାଇ ସମବାୟ ସମିତି ପକ୍ଷରୁ ହୋଇଥିବା ଆବେଦନର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ଜଷ୍ଟିସ୍ ବିଶ୍ୱନାଥ ରଥ ଭୋଟର ଲିଷ୍ଟ ସମ୍ପର୍କିତ ବିଜ୍ଞପ୍ତି ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 27 ତାରିଖ ପରେ ପଞ୍ଜୀକୃତ ଭୋଟରମାନଙ୍କୁ ଲିଷ୍ଟରୁ ବାଦ୍ ଦେଇ ନିର୍ବାଚନ କରାଇବାକୁ ଖଣ୍ଡପୀଠ ସମବାୟ ନିର୍ବାଚନ ଆୟୋଗକୁ କହିଛନ୍ତି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ଜାନୁଆରୀ 18 ତାରିଖରେ ନିର୍ବାଚନ ହେବାକୁ ସ୍ଥିର କରାଯାଇଛି। ତେବେ ଗତ ନଭେମ୍ବର 17 ତାରିଖରେ ଭୋଟର ଲିଷ୍ଟ ସଂଶୋଧନକୁ ନେଇ ସମବାୟ ରେଜିଷ୍ଟ୍ରାର ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କୋର୍ଟଙ୍କ ରାୟ ପାଳନ କରାଯିବ ବୋଲି ସମବାୟ ନିର୍ବାଚନ କମିଶନର କହିଛନ୍ତି।
ନାହିଁ, କାରଣ 27/12 ହେଉଛି କଟ୍ ଅଫ୍ ଡେଟ୍, ଯେଉଁଦିନ କି ଭୋଟର ତାଲିକା ପ୍ରକାଶ ନହେଲେ ଇଲେକ୍ସନ୍ ପ୍ରୋସେସଟା ଭିସିଏଟ୍ ହେଇଯିବ। ତେଣୁ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଆମେ ମାନିବାକୁ ବାଧ୍ୟ ହେଉଛୁ। ତାକୁ ତର୍ଜମା ବି ଆମର କରାହେଇନି ଏବଂ ତା ଉପରେ ରିଭିଜନ ବା ଅନ୍ୟ କିଛି ହାୟର ଫୋରମକୁ ଯିବା ପାଇଁ ଆଉ ସମୟ ବି ଆମ ପାଖରେ ନାହିଁ। ଯେଉଁ କୋଅପରେଟିଭ ସୋସାଇଟିର ମେମ୍ବରମାନେ ଭୋଟର ହେବା ପାଇଁ ଯୋଗ୍ୟ, ତାଙ୍କୁ ନେଇକରି ଭୋଟର ତାଲିକା ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ସେଇଟା ପାଇଲା ପରେ କମିଶନ ତରଫରୁ ଆମେ ସବୁ DRCS, ARCS ମାନଙ୍କୁ ଆମେ ନିର୍ଦ୍ଦେଶ ପଠେଇଲୁ ଯେ 27/10/2014କୁ ନେଇକରି ହିଁ ଭୋଟର ତାଲିକା ପ୍ରକାଶ ହେବ ଏବଂ ରେଜିଷ୍ଟ୍ରାରଙ୍କର ନୋଟିଫିକେସନ୍ 18/11/2014 ବଳରେ ଯେଉଁମାନଙ୍କୁ କି କିଛି ଯଦି ନୂଆ ଭୋଟର ତାଲିକାରେ ନାଁ ଯଦି ନିଆଯାଇଥାଏ, ତାଙ୍କୁ ତାଲିକାରୁ ବାଦ ଦେବା ପାଇଁ ଆମେ ନିର୍ଦ୍ଦେଶ।